ଯେତିକି ବାଟ ଓଡ଼ିଶା ଆଗେଇଛି, ନିଶ୍ଚିତ ଭାବେ ତାର ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ୟା ଭିତରେ ବିଜୁ ଜନତା ଦଳର ଯେଉଁ ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଶା ପାଇଁ, ତାକୁ ଗ୍ରାସରୁଟ୍ରେ ମଧ୍ୟ ନେଇକରି ପହଞ୍ଚେଇଛନ୍ତି। ୟା ଭିତରେ ଏଇ କର୍ମୀମାନଙ୍କ ଭିତରେ କେଉଁଠି ମୁଁ ଅଛି, କେଉଁଠି ଶ୍ରୀମୟୀ ଶ୍ୱେତାସିଗ୍ଧା ମିଶ୍ର ମଧ୍ୟ ଥିଲେ। ଗୋଟେ ପ୍ରୋସେସରେ ଆମ ସମସ୍ତଙ୍କ ପାଇଁ ଗୋଟେ ନିୟମ ମଧ୍ୟ ଅଛି, ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟ ଅଛି। ଯେଉଁ ସମ୍ବିଧାନ ଭିତରେ, ସମ୍ବିଧାନର ଯେଉଁ ନିୟମ ଭିତରେ, କାନୁନ ଭିତରେ ଆମକୁ ସମସ୍ତଙ୍କୁ ରହିବାକୁ ବାଧ୍ୟ। ଆପଣମାନେ ସମସ୍ତେ ଏରୁଡାଇଟ୍ ସ୍କଲର୍ସ, ଆପଣମାନେ ସମ୍ବାଦଦାତା କ୍ଷେତ୍ରରେ ଅଛନ୍ତି। ମୁଁ ଜାଣେ ଯେ ଆପଣ ଆପଣଙ୍କର ରେସ୍ପେକ୍ଟିଭ ଯେଉଁ ସମ୍ବାଦପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ, ତାର ନିୟମ ଭିତରେ ଆମେ ସମସ୍ତେ ରହିବା ପାଇଁ ଚେଷ୍ଟା କରୁଛେ। ଯିଏ ତା ବାହାରକୁ ଯିବ, ନିଶ୍ଚିତ ଭାବେ ଯାହା ଆଇନ କହିବ ସେ ଦିଗରେ ଦଳ ହଉ କିମ୍ବା ଆପଣଙ୍କର ଅନୁଷ୍ଠାନ ହଉ, କାର୍ଯ୍ୟକାରୀ ଯେମିତି ସେ ଆଇନଟା ହବ, ସେ ଦିଗରେ କାମ କରାଯାଏ। ମୁଁ ଆପଣଙ୍କୁ ଯାହା ସ୍ନେହାଙ୍ଗିନୀ ମ୍ୟାଡ଼ାମ କହିଥିଲେ, ତାଙ୍କୁ ମୁଁ ଯେଉଁ ପିକ୍ଟୋଗ୍ରାଫିକ ସ୍କେଲରେ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ମାନନୀୟା ଶ୍ରୀମୟୀ, ଆମର ଯିଏ ସାନ ଭଉଣୀ, ସିଏ ଆପଣ ଏଇଠି ଦେଖନ୍ତୁ, ଯେଉଁ ପ୍ରଥମ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ପିକ୍ଚରଟି ଦେଖନ୍ତୁ, ଏ ପିକ୍ଚର ହେଉଛି ଯେଉଁଦିନ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଅଛନ୍ତି ସିଏ। ଆପଣ ଦେଖନ୍ତୁ, ମୁଁ ଚାହିଁବି ତାଙ୍କର କାର୍ଡକୁ ଟିକେ ଫୋକସ୍ ଯଦି ଆପଣ କରିକିରି ଦେଖେଇ ପାରିବେ, କ'ଣ ଲେଖା ହେଇଛି ସେଇଠି, ସଭ୍ୟ ସଂଗ୍ରହ ଅଭିଯାନ। ସେ ସେଦିନ ଏଇଠି ଅଛନ୍ତି। ମୁଁ ଚାହିଁବି ଯେ ସେ ସେଇଦିନ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟଟି ମଧ୍ୟ ଆପଣ ଟିକେ ଶୁଣନ୍ତୁ। ଏଇ ବକ୍ତବ୍ୟ ଯେଉଁଟା ତାଙ୍କର ଦିଆଯାଇଛି, ସେ ବକ୍ତବ୍ୟଟି ଆପଣ ଥରେ ଶୁଣିକିରି ଆପଣ ତାପରେ ଆପଣଙ୍କ ସାଙ୍ଗରେ କଥା ହବ। ଶୁଣନ୍ତୁ।
ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କ ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ।
ନାଁ ଅଛି, ସୁଲତା ଦେଓଙ୍କର ନାଁ ଅଛି, ତା ସାଙ୍ଗରେ ଶ୍ରୀମୟୀ ମିଶ୍ରଙ୍କର ନାଁ ଅଛି। ତାପରେ ତ କାହିଁ ସେ ରିଜାଇନ୍ କରିଦେଇ ନଥିଲେ? ଆଜି ପର୍ଯ୍ୟନ୍ତ ତ ସେ ଚିଠି ଲେଖି ନାହାନ୍ତି ଯେ ମୁଁ ଏ ଦଳରେ ରହିବାକୁ ଚାହେଁ ନାହିଁ। ସେ ଚାହୁଁଥିଲେ, ରହୁଥିଲେ, ସବୁ କଲେ, କିନ୍ତୁ କାଲି ସେ କ'ଣ ପାଇଁ ଗୋଟେ ମିଛ କହିଲେ? ଶ୍ରୀମୟୀ ମିଶ୍ର ଯେଉଁ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା, ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କ'ଣ କହିଲେ? ସେ କଂଗ୍ରେସ ଦଳକୁ ଯିବେ।